ସେଭ୍ ଅମୃତ ଆଲୋଚନା ମଧ୍ୟ ଜାରି ରହିଛି। ଖାସ କରି ଅମୃତଙ୍କୁ ସହାୟତାର ସୁଅ ମଧ୍ୟ ଛୁଟୁଛି। କେବଳ ଓଡ଼ିଶା ନୁହେଁ ଏବଂ କେବଳ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଅନେକ ସହାୟତା ଆସୁଛି। ଏବଂ ସୋସିଆଲ ମିଡ଼ିଆରେ ଦେଖିବା, ଇରଫାନ ପଠାନଙ୍କ ଭଳି ବଡ଼ ବିଶେଷ ବ୍ୟକ୍ତି, ସେଲିବ୍ରିଟି ମଧ୍ୟ ଟ୍ୱିଟ୍ କରୁଛନ୍ତି ଏବଂ ସହାୟତା ପାଇଁ ମଧ୍ୟ ଅପିଲ କରୁଛନ୍ତି। କେବଳ ଇରଫାନ ପଠାନ ନୁହନ୍ତି, ଅନେକ ବ୍ୟକ୍ତି ବିଶେଷ ଯିଏକି ସହାୟତା ପାଇଁ ଅପିଲ କରୁଛନ୍ତି। ଅମୃତଙ୍କ ବିଷୟରେ ହୁଏତ ସେ ଜାଣିନାହାନ୍ତି ବା ପରିଚୟ ତାଙ୍କ ସହିତ ନାହିଁ। ଯତୀନ ସାପ୍ରୁ ମଧ୍ୟ ଟ୍ୱିଟ୍ କରିଛନ୍ତି ଅମୃତଙ୍କ ପାଇଁ। ଖାସ କରି ଅପରିଚିତ ହୋଇଥାଇ ପାରନ୍ତି, କିନ୍ତୁ ଯେଭଳି ଏକ ଜଟିଳ ପରିସ୍ଥିତି ଦେଇ ବର୍ତ୍ତମାନ ଅମୃତ ଗତି କରୁଛନ୍ତି, ସେଥିପାଇଁ ତାଙ୍କ ପକ୍ଷରୁ ମଧ୍ୟ ଟ୍ୱିଟ୍ କରାଯାଇଛି। ଏ ସବୁଠୁ ବଡ଼ କଥା ମଧ୍ୟ କହିପାରିବା ଏବଂ ଆଶା କରିବା ଯେ କେବଳ ଇରଫାନ କି ଯତୀନ ନୁହନ୍ତି, ଏମିତି ଅନେକ ସହାୟତା ଆସୁ ଅମୃତଙ୍କ ପାଇଁ। କେବଳ ଭାରତ ନୁହେଁ, ଭାରତ ବାହାରୁ ମଧ୍ୟ ଏମିତି ସହାୟତା ଆସୁ। ତ ଅମୃତଙ୍କ ସାଙ୍ଗ କମଲ ଆନନ୍ଦ ମଧ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ଏ ବାବଦରେ ଆଲୋଚନା ମଧ୍ୟ କରିବା। ତାଙ୍କ ଦାଦା ମଧ୍ୟ ଆମ ସହିତ ଲଗାତାର ଭାବରେ ଅଛନ୍ତି। କମଲ, ଆପଣଙ୍କୁ ସ୍ୱାଗତ ଆମ କାର୍ଯ୍ୟକ୍ରମକୁ। କମଲ, ନିଶ୍ଚିତ ଭାବରେ ଇଏ କଠିନ ପରିସ୍ଥିତି ଆମେ କହିପାରିବା ଆପଣଙ୍କ ପାଇଁ ଏବଂ ପୁରା ପରିବାର ପାଇଁ, ସମ୍ପର୍କୀୟ ପାଇଁ, ଯେ ଆପଣଙ୍କ ସାଙ୍ଗ ବର୍ତ୍ତମାନ ଏକ ଜଟିଳ ପରିସ୍ଥିତି ସହିତ ଯୁଝୁଛନ୍ତି ଏବଂ ଯେ ଦେଖିବା ମେଡ଼ିକାଲରେ ଅଛନ୍ତି, ଟ୍ରିଟମେଣ୍ଟ ଚାଲିଛି। ବର୍ତ୍ତମାନ ଆପଣ କିଭଳି କ'ଣ ଯୋଗାଯୋଗ କରୁଛନ୍ତି ଖାସ କରି, ଏବଂ ଜାଣିବାକୁ ଚାହିଁବି ବର୍ତ୍ତମାନ ହସ୍ପିଟାଲରେ ଅପଡେଟ୍ ଆଉ କ'ଣ, ଟ୍ରିଟମେଣ୍ଟ କେମିତି ଚାଲିଛି, ଆପଣ କିଭଳି କ'ଣ କଣ୍ଟାକ୍ଟ କରିଛନ୍ତି, ତା ସହିତ ଏ ମାସ୍ କଲେକ୍ସନକୁ ନେଇ କ'ଣ କିଭଳି କହିବେ ଯେ ବର୍ତ୍ତମାନ ସୁଦ୍ଧା କେତେ ପାଖାପାଖି କଲେକ୍ସନ ହେଇଛି, ଆଉ କେତେ ଆବଶ୍ୟକତା ରହିଛି?
ଦେଖନ୍ତୁ, ଏ ସିଚୁଏସନ ତ ଷ୍ଟାର୍ଟ ହେଲା ଗୋଟେ ମାସେ ତଳୁ, ଯେବେ ଅମୃତଙ୍କ ବାପା ମା କୋଭିଡ ପଜିଟିଭ ହେଇଗଲେ। ଆମେ ସେବେଠୁ କଣ୍ଟାକ୍ଟରେ ଅଛୁ। ଯେହେତୁ ଆମର ବାପା ମା ସବୁ ଡକ୍ଟର୍ସ, ତ ସେମାନଙ୍କର କନସଲଟେସନ ନିଆଯାଉଥିଲା। ଯୋଉ ଦିନଠୁ ଜାଣିଲୁ କି ସେ ଭେଣ୍ଟିଲେଟରରେ ଅଛି, ଆମେ ସମସ୍ତେ ବହୁତ ଡରିଗଲୁ। ଆଉ 26 ତାରିଖ ମତେ ଡେଟ୍ ମନେ ଅଛି, ଅମୃତଙ୍କ ବଡ ଭଉଣୀ ମନୀଷା ଦିଦି ଆମକୁ କଲ୍ କରି କହିଲେ କି ଆଉ ଫର୍ଦର କୋର୍ସ ଅଫ ଟ୍ରିଟମେଣ୍ଟ ପାଇଁ ତାକୁ ଚେନ୍ନାଇ ନେଇକି ଯିବାକୁ ପଡିବ ଆଉ ଏକମୋ ସପୋର୍ଟ ଦରକାର ତାକୁ କିଛି ହେଲେ ଚାନ୍ସ ଦେବା ପାଇଁ ବଞ୍ଚିବା ପାଇଁ। ତ ଆମ ପାଖରେ ଆଉ କିଛି ଚାନ୍ସ ନଥିଲା କି ଆମେ ସେଇଟାକୁ ଗୋଟେ ମାନେ ସେଇ ଟାଇମରେ ଡରିଯିବୁ କି ମାନେ ଇମୋସନାଲ ହେଇଯିବୁ। ଆମେ ସେଇଟା ଗୋଟେ ପ୍ରୋବ୍ଲେମ ଷ୍ଟେଟମେଣ୍ଟ ଭଳିଆ ଦେଖିଲୁ ଆଉ ଫ୍ରେଣ୍ଡସ୍, ଫ୍ୟାମିଲି, ସାଙ୍ଗ, ଫ୍ୟାମିଲି ସବୁ ମିଶିକି ଆମେ ଗୋଟେ ଇଏ ଷ୍ଟ୍ରକ୍ଚର ତିଆରି କରିଲୁ କି କିଏ କୋଉ କାମ କରିବ, ରେସ୍ପନ୍ସିବିଲିଟି ଡିଭାଇଡ କରାଗଲା। ଜଣେ ଅନ୍ ଗ୍ରାଉଣ୍ଡ ହସ୍ପିଟାଲ ଖବର ନେଲା, ଜଣେ କୋଉ ହସ୍ପିଟାଲକୁ ନେଇ ଯାଇପାରିବ ସେ ଖବର ନେଲା। ଗୋଟେ ମେଡିକାଲ କନସଲଟାଣ୍ଟ ସାଙ୍ଗରେ ରହିକି ଆମେ ତାର ରିପୋର୍ଟ ସବୁଦିନ ଡିସ୍କସ କରିଲୁ। ସବୁ ନୂଆ doctor, any sort of doctor, Hyderabad, Chennai, Mumbai, Delhi, Kolkata, ସବୁ ଜାଗାରୁ ବଡ ବଡ ଡକ୍ଟର୍ସଙ୍କ ସାଙ୍ଗରେ ଆମେ କଥା ହେଇସାରିଲୁ। ତାର କଣ୍ଡିସନଟା ବହୁତ କ୍ରିଟିକାଲ ଥିଲା, ସେପ୍ଟିସିମିଆ ହେଇଯାଇଥିଲା। ତ ଡକ୍ଟର୍ସ କାଫି ଇଏ ନେଗେଟିଭ ଥିଲେ କି ତାର ରିକଭରି ରେଟ୍ ବଢିବ କି ଏ ଟ୍ରିଟମେଣ୍ଟ ପ୍ରୋସେସରେ ଆଗକୁ ବଢିଲେ ତାର ଲାଇଫକୁ ବି ଥ୍ରେଟ୍ ହେଇପାରେ। ମାତ୍ର ଆମ ପ୍ରେୟର୍ସ କାମ ଦେଲା ଏଣ୍ଡ ସେ ଇନଫେକ୍ସନଟା କମି ଆସିଲା ଏଣ୍ଡ ଡକ୍ଟର୍ସ ଚେନ୍ନାଇରୁ ସେମାନେ ଦେ ୱେର୍ ମୋର ପଜିଟିଭ, ସେମାନେ ପଜିଟିଭ ଥିଲେ କି ତାକୁ ଆମେ ଏବେ ଟ୍ରିଟ୍ କରିପାରିବୁ। ତ ନେକ୍ସଟ ଷ୍ଟେପ୍ ଥିଲା କି ଆମେ ଫଣ୍ଡ ରେଜ୍ କରିବୁ, because ଏତେ ବଡ ଆମାଉଣ୍ଟ ଗୋଟେ ମିଡଲ କ୍ଲାସ ଫ୍ୟାମିଲି ପାଇଁ ପସିବଲ ନୁହେଁ କି ସେମାନେ ସାଙ୍ଗେ ସାଙ୍ଗେ ଯୋଗାଡ଼ କରିପାରିବେ। ଗୋଟେ ଏୟାରଲିଫ୍ଟ ପାଇଁ ଆପଣଙ୍କୁ ଲାଗିଯିବ ଗୋଟେ 25ରୁ 40 ଲକ୍ଷ, depending on the airlift team। ଆଉ ତା ବାଦେ ଆଇସିୟୁ ଚାର୍ଜେସ୍ ଆପଣଙ୍କର 2 ଲକ୍ଷରୁ 3 ଲକ୍ଷ ପ୍ରତିଦିନ। ଆଉ ମାତ୍ର ଏବେ ପଇସାର କଥା, ଗୋଟେ ପିଲାର, ଗୋଟେ ଛୁଆର, ଗୋଟେ ସାଙ୍ଗର, ଗୋଟେ ପୁଅର ଜୀବନ ବଞ୍ଚିବା ସାମ୍ନାରେ ସେଗୁଡାକ କିଛି ନାହିଁ। ସେଇଟାକୁ ଆମେ ଗୋଟେ ଇନଭେଷ୍ଟମେଣ୍ଟ କହିପାରିବା। ସେ ଲାଷ୍ଟ ଇୟର ନଭେମ୍ବରରେ ତାର ଚାକିରି, ଭଲ ଚାକିରି ଛାଡିକି ବାଙ୍ଗାଲୋର ସେ ଘରକୁ ଫେରିଥିଲା ୟୁପିଏସସି ପାଇଁ ପ୍ରିପାରେସନ କରିବା ପାଇଁ, because ସେ ଦେଖିଲା କି ଏତେ ଅନସିଷ୍ଟମାଟିକ we ଥିଲା। ସେ ଚାହୁଁଥିଲା କି ଦେଶ ପାଇଁ କଣ କରୁ। ପିଲାବେଳୁ ସେ ସେମିତି, ପିଲାବେଳୁ ତାର ହେଲ୍ପ ଦେବା ଆଗ, ହେଲ୍ପ ନେବା ପଛେ।
କମଲ, ହିନ୍ଦୀରେ ଗୋଟେ कहावत ଅଛି, जब दवा काम नहीं आता है तब दुआ काम आता है।
ସେ ଆଟିଟ୍ୟୁଡ।
ତ ଇଏ ନିଶ୍ଚିତ ଭାବରେ ସାରା ଦେଶ ବର୍ତ୍ତମାନ ଦୁଆ କରୁଛି ଅମୃତଙ୍କ ପାଇଁ। ଇରଫାନଙ୍କ ଠାରୁ ଆରମ୍ଭ କରି ଅନେକ ସେଲିବ୍ରିଟି ମଧ୍ୟ ଦୁଆ କରୁଛନ୍ତି ଇରଫାନ ଶୀଘ୍ର ଫେରନ୍ତୁ ସୁସ୍ଥ ହୋଇ।
ହଁ, ତ ଆମେ ଟ୍ୱିଟର କ୍ୟାମ୍ପେନ୍ ଷ୍ଟାର୍ଟ କରିଲୁ କି କିଏ ଆମକୁ ହେଲ୍ପ କରିପାରିବ, ଆମ ସାଙ୍ଗମାନେ, ଆମର ସର୍କଲ, ତାଙ୍କର ନେଟୱାର୍କ। ବଟ୍ ଟ୍ୱିଟଟା ପହଞ୍ଚିଗଲା ଇରଫାନ ପଠାନଙ୍କ ପାଖକୁ। ଆମେ ଭେରି ଗ୍ରେଟଫୁଲ, ଆମେ ଧନ୍ୟବାଦ ଜଣେଇବା ପାଇଁ ଚାହୁଁଛୁ। ତାଙ୍କର ଟ୍ୱିଟ୍ ଯୋଗୁଁ ବହୁତ ଲୋକ ଆଗକୁ ଆସିଲେ ଆଉ ଆପଣଙ୍କ ସୋସିଆଲ ମିଡିଆ କଭରେଜ ଯୋଗୁଁ ଆହୁରି ଲୋକ ଆଗକୁ ଆସୁଛନ୍ତି।
ବର୍ତ୍ତମାନର ଟ୍ରିଟମେଣ୍ଟର ଫାଇନାନ୍ସେସ୍ 1 କୋଟି ଟଙ୍କା ଉପରକୁ, ଲଙ୍ଗ ଟ୍ରାନ୍ସପ୍ଲାଣ୍ଟ ହବ ବୋଲେ ଆଉ ଗୋଟେ 2 କୋଟି। ମାନେ ଏ ନମ୍ବର ଯାକ ଦେଖିଲେ ବହୁତ ବଡ ଲାଗେ, ମାତ୍ର ଏମିତି ସାହାଯ୍ୟ ମିଳିଲେ ଆମକୁ ଲାଗୁଛି କି ହେଇଯିବ, ତାଙ୍କୁ ବଞ୍ଚେଇ ଦବା, ସେ ବଞ୍ଚିକି ଆସିବ, ସେ ସମସ୍ତଙ୍କ ସାଙ୍ଗରେ କଥା ହବ, ସମସ୍ତଙ୍କୁ thank you କହିବ।
ଏ ଅଭିଯାନ କମଲ ଜାରି ରହିବ କି? ଖାସ କରି ଅମୃତଙ୍କ କ୍ଷେତ୍ରରେ ଯାହା ଘଟିଲା, ଆପଣମାନେ ସୋସିଆଲ ମିଡିଆରେ କିଭଳି ଭାବରେ ଆରମ୍ଭ କଲେ ଏକ ନୂଆ ଟ୍ରେଣ୍ଡ ଏବଂ କିଭଳି ଭାବରେ ଲୋକଙ୍କର ସହାୟତା ମଧ୍ୟ ଆସିଲା, ଆଗକୁ ଅମୃତ ସୁସ୍ଥ ହୋଇ ଫେରିବା ପରେ ଏ ଅଭିଯାନ ଜାରି ରହିବ? ଯଦି କୌଣସି ବ୍ୟକ୍ତି ଏଭଳି ସମସ୍ୟାରେ ପଡ଼ନ୍ତି, ଆପଣମାନେ ଏମିତି ସହଯୋଗ କରିବେ ସୋସିଆଲ ମିଡିଆ ମାଧ୍ୟମରେ?
ହଁ, ଆମେ ଜରୁର କରିବୁ। ଆପଣ ଏବେ କହିଲେ, ମୋର ମା ଏବେ ଗୋଟିଏ କଳିଙ୍ଗ ହସ୍ପିଟାଲରେ ଆଉ ଗୋଟେ ପେସେଣ୍ଟ ଅଛନ୍ତି, ତାଙ୍କର ହେଲ୍ପ ପାଇଁ ମତେ ମମି କହିଲେ, କାହିଁକି ନା ଆମେ ଅଲରେଡି ଅମୃତଙ୍କ ପାଇଁ ସେଇ ଜିନିଷ କରିସାରିଛୁ, ଏବେ ତାଙ୍କ ପାଇଁ ବି କରିବୁ ଆମେ ଆଗକୁ।
ଓକେ, ଅମୃତଙ୍କ ଦାଦା ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଖାସ କରି ସତ୍ୟନାରାୟଣ ବାବୁ, ଯେ ଦେଖିବା ନିଶ୍ଚିତ ଭାବରେ ଇଏ କଠିନ ପରିସ୍ଥିତି ଏବଂ ଆପଣମାନେ ମଧ୍ୟ ଅନେକ ପଇସା କଲେକ୍ସନ କରିସାରିଲେଣି, ତଥାପି ଅନେକ ଆବଶ୍ୟକତା ରହିଛି। ଜାଣିବାକୁ ଚାହିଁବି ଯେ କେବଳ ଓଡ଼ିଶା, ଦେଶ ନା ଦେଶ ବାହାରୁ ମଧ୍ୟ ଅନେକ ସହାୟତା ଆସିଛି?
ନାଇଁ ସାର୍, ଦେଶ ବାହାରୁ ବି ବହୁତ ଗୁଡ଼ିଏ ଆସିଛି, କାହିଁକି ନା ମୁଁ ଗୋଟେ ଫ୍ୟାକଲ୍ଟି ଜିଇସି କଲେଜରେ। ତ ମୋର ଯେତିକି ଷ୍ଟୁଡେଣ୍ଟ, ମୋର ଯେଉଁ ମୋର ପାସ୍ ଆଉଟ୍ ମୋ ପିଲାମାନେ, ସେମାନେ ପ୍ଲସ୍ ମୋର ଫ୍ରେଣ୍ଡସ୍ ସର୍କଲ୍, ମୋର ଇଞ୍ଜିନିୟରିଂ ଟାଇମ୍ର ଫ୍ରେଣ୍ଡ ସର୍କଲ୍ ବହୁତ ହେଲ୍ପ କରିଛନ୍ତି। ଆଉ ଗୋଟେ ଜିନିଷ କହିବାକୁ ଚାହୁଁଛି, ଯେଉଁଟା ଆପଣ ପଚାରିଲେ କି ଆମେ ହେଲ୍ପ କରିବୁ କି ନେକ୍ସଟ ଯେଉଁ ବି ଲୋକମାନଙ୍କ ପାଇଁ, ଅଲରେଡ଼ି ମୁଁ ଷ୍ଟାର୍ଟ କରିସାରିଲିଣି। ଆମର ଯେଉଁ ଟିମ୍, ଆମେ ଯେଉଁ କାମ କରୁଛୁ ସମସ୍ତେ, ଜିଆରି ତାର ଲକିର ସାଙ୍ଗମାନେ, ଅମୃତର ସାଙ୍ଗମାନେ, ଅଲରେଡ଼ି ଗୋଟେ ସକାଳର କେସ୍ ମୁଁ ଫୋନ୍ ରିସିଭ୍ କରିଥିଲି କଟକର। ତ ତାଙ୍କର ବି ଲଙ୍ଗସ୍ ଅଲରେଡ଼ି 95% ଡ୍ୟାମେଜ୍ ହେଇସାରିଛି। ତ ତାଙ୍କର ୱାଇଫ୍ ମୋତେ ଫୋନ୍ କରିଥିଲେ ସକାଳେ, ଆଉ ତାଙ୍କ ପାଇଁ ବି ଅଲରେଡ଼ି ମୁଁ ରେଜିଷ୍ଟ୍ରେସନ୍ କରିସାରିଲିଣି। ମୋ ଭାଣିଜୀକୁ ମୁଁ ଦେଇଥିଲି, ଅଲରେଡ଼ି ସେ ରେଜିଷ୍ଟ୍ରେସନ୍ କରିକି ଲିଙ୍କ୍ ବି ଅଲରେଡ଼ି ସେମାନଙ୍କ ପାଖକୁ ମୁଁ ପଠାଇ ଦେଇଛି। ମାନେ ଯେଉଁ ବି ଫ୍ରେଣ୍ଡ ସର୍କଲ୍ ଅଛନ୍ତି ସେମାନଙ୍କର ଡିଷ୍ଟ୍ରିବ୍ୟୁଟ୍ କରିବା ପାଇଁ କହିଛି। ତ ଏଇ ଜିନିଷଟା ଆମେ ବହୁତ କମ୍ପ୍ଲିକେଟେଡ଼ ଜିନିଷଟା ଗୋଟେ, ମାନେ ବହୁତ ମାନେ ଆପଣ କହିବେ କି ମେଡ଼ିକାଲ ରିଲେଟେଡ଼, ଫଣ୍ଡ ରିଲେଟେଡ଼, ବହୁତ ମାନେ ଭାଷ୍ଟ। ଆପଣ ଆମେ ତ ଯେଉଁ ବି ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି 1 କୋଟି, 2 କୋଟି, 3 କୋଟି, it's impossible. ତ କିନ୍ତୁ ଭଗବାନଙ୍କ ଦୟା ଆଉ ସମସ୍ତଙ୍କ ହେଲ୍ପ ପାଇଁ ଆମେ ଆଜି ଏତିକି ପହଞ୍ଚି ପାରିଛେ।
Large amount. ସତ୍ୟନାରାୟଣ ବାବୁ, ଅମୃତ ନୂଆ ଉଦାହରଣ କି?
ତ ଆମେ ବି ଚାହୁଁଛୁ କି ଯୋଉ ବି ଲୋକ ଏଇଟା ଆମ ପାଇଁ
ଅମୃତ ଏକ ଅମୃତର ଧାରା ତିଆରି କଲେ କି? ଆଗକୁ ଯଦି କୌଣସି ବ୍ୟକ୍ତି ଏଭଳି ସମସ୍ୟା ଭୋଗୁଛନ୍ତି ବା ସମସ୍ୟାରେ ପଡ଼ୁଛନ୍ତି, ନିହାତି ଆବଶ୍ୟକ ପଡ଼େ, ଅର୍ଥର ଅଭାବ ରହିଛି, ତାହେଲେ ସୋସିଆଲ ମିଡିଆ ସାହାଯ୍ୟରେ ଏମିତି ଏକ ମାସ୍ କଲେକ୍ସନ ହୋଇପାରିବ ଏବଂ ଜୀବନ ବଞ୍ଚିପାରିବ।
ଆଜ୍ଞା, ଏଇଟା ଗୋଟେ ଉଦାହରଣ ଅମୃତ ପାଇଁ ନାହିଁ, ପୁରା ଆମର ଓଡ଼ିଶାବାସୀ, ବାହାରେ ବି ଆମ ଓଡ଼ିଶାବାସୀ ମେ ବି ବହୁତ ଜାଣିନଥିଲେ। ତ ଆମେ ଆଗକୁ ବଢ଼ିଛୁ। ଆମେ ବି ଆପଣଙ୍କ ଜରିଆରେ ଜଣାଇବା ପାଇଁ ଚାହୁଁଛୁ କି ଆପଣ ଯିଏ ବି ଆପଣଙ୍କ କଣ୍ଟାକ୍ଟରେ ଯିଏ ବି ଆସୁଛି, ଆପଣଙ୍କ ମୋ ନମ୍ବର ସେୟାର କରନ୍ତୁ। ଆମର ପୁରା ଟିମ୍ କାମ କରିବା ପାଇଁ ରେଡ଼ି ଅଛୁ ଆଉ ସେମାନଙ୍କୁ ହେଲ୍ପ କରିବା ପାଇଁ ପୁରା ଯେଉଁ ବି ଡକୁମେଣ୍ଟ, ଆମେ ବହୁତ ଜିନିଷ ଜାଣିଗଲୁ କି କ'ଣ କ'ଣ ପ୍ରୋସେସ୍ ଦରକାର ଏଇଥିରେ, ଆଉ ବହୁତ ଗୁଡ଼ିଏ ଡକ୍ଟରମାନଙ୍କର ନମ୍ବର ବି ଆମ ପାଖରେ ଅଛି, ଯେଉଁଟାକି ଆମେ ଅନ୍ୟମାନଙ୍କୁ ସାହାଯ୍ୟ ବି କରିପାରିବୁ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ ଶ୍ରୀଯୁକ୍ତ ପ୍ରଧାନ, ସତ୍ୟନାରାୟଣ ପ୍ରଧାନ, ଅମୃତଙ୍କ ଦାଦା, ଏବଂ ତା ସହିତ ବହୁତ ବହୁତ ଧନ୍ୟବାଦ କମଲ ଆନନ୍ଦ, ତାଙ୍କ ସାଙ୍ଗ। ତା ସହିତ ବହୁତ ବହୁତ ଧନ୍ୟବାଦ ଚିଦାନନ୍ଦ ତରାଇ, ତାଙ୍କ ଭିଣେଇ ମଧ୍ୟ ଆମ ସହିତ ବାବଦରେ ଆଲୋଚନା କରିଥିଲେ। ଯେ ଦେଖିବା, ସେଭ୍ ଅମୃତ କ୍ୟାମ୍ପେନ୍ ଜାରି ରହିଛି। ଆପଣମାନେ ମଧ୍ୟ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ଏବଂ ଆପଣଙ୍କର କିଞ୍ଚିତ ଅର୍ଥ ମଧ୍ୟ ଅମିତଙ୍କ ଜୀବନ ବଞ୍ଚାଇ ପାରିବ, ତେବେ ଆପଣ ସାହାଯ୍ୟ କରିପାରିବେ। milap.org/fundraiser/support-amrit-pradhanକୁ ଯାଇ ଦେୟ ଲିଙ୍କକୁ କ୍ଲିକ୍ କରି ଆପଣ ମଧ୍ୟ ସହାୟତା କରିପାରିବେ।